ଜଗତସିଂହପୁର ଜିଲା ସଦର ମହକୁମାରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡିଛି। ଦିନକୁ ଦିନ ଗାଡ଼ି ସଂଖ୍ୟା ବଢୁଥିବା ବେଳେ ଚଉଡ଼ା ରାସ୍ତାଟିଏ ନାହିଁ। ସେହି ଗୋଟିଏ ରାସ୍ତାରେ ଦୁଇ ଚକିଆ ଯାନ ସହିତ ଭାରୀ ଯାନଗୁଡ଼ିକ ଚଳାଚଳ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ ପୋଲିସ ମୁତୟନ କରାଯାଇଛି। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସହରାଞ୍ଚଳରେ ଭାରୀ ଯାନ ଚଳାଚଳ ପାଇଁ କଟକଣା ଲାଗୁ କରାଯାଇଛି। ସହରରେ ଟ୍ରାଫିକ ପୋଲିସରେ ଦୁଇ ଜଣ ହାବିଲଦାର ଭାରୀ ଯାନଗୁଡ଼ିକୁ ଅଟକାଇ ଅର୍ଥ ଆଦାୟ କରି ବେଶ ମାଲାମାଲ ହେଉଛନ୍ତି। ଏହି ହାବିଲଦାର ଦୁଇ ଜଣ କେବଳ ଭାରୀ ଯାନ ନୁହେଁ, ବଡ଼ ବଡ଼ ଦୋକାନ ଆଗରେ ରହିଥିବା ଗାଡ଼ିଗୁଡ଼ିକ ପାଇଁ ଦୋକାନ ମାନଙ୍କ ଠାରୁ ମାସିକିଆ ଚାନ୍ଦା ମଧ୍ୟ ଆଦାୟ କରୁଛି ବୋଲି ଅଭିଯୋଗ ହୋଇଛି। ଏହି ଦୁଇ ଜଣ ଟ୍ରାଫିକ ହାବିଲଦାର ଯାନବାହନ କ୍ଲିୟର କରିବା ପରିବର୍ତ୍ତେ ରାସ୍ତା କଡ଼ରେ ଭାରୀ ଯାନକୁ ଅଟକାଇ ପଇସା ଆଦାୟ କରୁଛନ୍ତି ବୋଲି ସ୍ଥାନୀୟ ବାସୀମାନେ ପ୍ରକାଶ କରିଛନ୍ତି। ଏଭଳି ଦୁଇ ଜଣ ଦୁର୍ନୀତିଖୋର ହାବିଲଦାରଙ୍କ ବିରୁଦ୍ଧରେ ଜିଲ୍ଲା ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.